ବାପା ବିଜୁଙ୍କ ନାଁରେ ଗଢ଼ାଯାଇଥିବା ଟ୍ରଷ୍ଟ ନେଇ ସ୍ପଷ୍ଟୀକରଣ ରଖିଲେ ନବୀନ। ବେକ ଅପରେସନ ପୂର୍ବରୁ ହୋଇଥିଲା ଟ୍ରଷ୍ଟ ଗଠନ ନିଷ୍ପତ୍ତି। ସ୍ପଷ୍ଟ ଭାବେ କହିଲେ, ନିଜ ବ୍ୟକ୍ତିଗତ ଅର୍ଥରୁ 1 ଲକ୍ଷ ଟଙ୍କା ଦେଇ କରିଥିଲେ ଟ୍ରଷ୍ଟର ଶୁଭାରମ୍ଭ। ପାଣ୍ଠି ସହିତ ବିଜେଡି କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳର ନାହିଁ ସମ୍ପର୍କ। ଟ୍ରଷ୍ଟ କେବଳ ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ପୁରୀ ଜିଲ୍ଲା ବଳଙ୍ଗାରେ ଜଳିଗଲେ ମହିଳା। ହତ୍ୟା ନା ଆତ୍ମହତ୍ୟା ହୋଇନି ସ୍ପଷ୍ଟ। ଘଟଣାସ୍ଥଳରେ ବଳଙ୍ଗା ଥାନା ପୋଲିସ ଏବଂ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ରଙ୍କ ତନାଘନା ତଦନ୍ତ। ଗୁଜରାଟରେ ପହଞ୍ଚିଲା ତୈଳବାହୀ ଜାହାଜ ଜଗ ଲଡକି। ୟୁଏଇରୁ ହରମୁଜ ପ୍ରଣାଳୀ ଦେଇ ଆସିଲା। ଏପଟେ ରୁଷରୁ ଚୀନ ଅଭିମୁଖେ ଯାଉଥିବା ତୈଳ ଜାହାଜ ୟୁଟର୍ନ ମାରି ଏବେ ଭାରତ ମୁହାଁ। ବେଙ୍ଗାଲୁରୁରେ ଆସି ପହଞ୍ଚିବ ଆକ୍ୱା ଟାଇଟନ। ବିଧାୟକ ଦେବୀ ତ୍ରିପାଠୀଙ୍କ ଘର ଆଗରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ବିକ୍ଷୋଭ। କ୍ରସ୍ ଭୋଟିଂ କରି ନବୀନଙ୍କ ସହ କରି।